ହାର୍ଟ ଆଟାକ୍ର ରିସ୍କ ବଢ଼ିବାରେ ଅନେକ ଏମିତି ଜିନିଷ ଦାୟୀ ହୋଇଥାଏ, ଯେଉଁଥିରକୁ ଦୂରେଇ ରହିବା ବହୁତ ଜରୁରୀ ହୋଇଥାଏ। ପ୍ରକୃତରେ ଖରାପ ଖାଇବା ପାଇଁ ହାର୍ଟ ଆଟାକ୍ ଅସୁବିଧା ବଢ଼ିଥାଏ। ଏମିତିରେ ଆପଣଙ୍କୁ ନିଜର ଦିନଚର୍ଯ୍ୟା ଉପରେ ଖାସ୍ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆଟାକ୍ ଆସିବାର ଶଙ୍କା ବଢ଼ିଯାଇଥାଏ। ହାର୍ଟ ପେସେଣ୍ଟକୁ ହାଇ ବ୍ଲଡ଼ ପ୍ରେସର ଓ କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ହୃଦୟର ଧଡ଼କନ କ୍ଷିପ୍ର ଗତିରେ କମିବାକୁ ଲାଗିଥାଏ। ଯଦି ଆପଣ ଏହି ସମସ୍ୟାକୁ ଅଣଦେଖା କରିଦେଲେ, ତେବେ ଅସୁବିଧା ଆହୁରି ମଧ୍ୟ ବଢ଼ିଯିବ। ତେବେ ଚାଲନ୍ତୁ ଜାଣିବା ଏମିତି କ'ଣ ଚାରୋଟି ଜିନିଷ ରହିଛି ଯାହାଦ୍ୱାରା ହାର୍ଟକୁ ବିପଦ ରହିଥାଏ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମଧ୍ୟ ବହୁତ ଅଧିକ ମାତ୍ରାରେ ଲୁଣର ସେବନ କରୁଛନ୍ତି, ତେବେ ଏହି ଅଭ୍ୟାସକୁ ଜଲ୍ଦି ବଦଳାଇ ଦିଅନ୍ତୁ, କାରଣ ବେଶୀ ଲୁଣ ଆପଣଙ୍କ ହାର୍ଟ ପାଇଁ ଠିକ୍ ନୁହଁ। କହି ରଖୁଛି ଯେ ଅଧିକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଥାଏ। ବହୁତ ମିଠା ଖାଇବା ମଧ୍ୟ ହାର୍ଟ ପାଇଁ ଭଲ ହୋଇନଥାଏ, କାରଣ ବେଶୀ ମିଠା ଖାଇବା ଦ୍ୱାରା ବଡି ଇନ୍ସୁଲିନ୍ ବ୍ୟବହାର କରିପାରେ ନାହିଁ। ଏହାଦ୍ୱାରା ଡାଇବେଟିସ୍ର ଭୟ ମଧ୍ୟ ରହିଥାଏ। ଅଣ୍ଡାର ହଳଦିଆ ଅଂଶକୁ କେବେ ମଧ୍ୟ ନିଜ ଡାଏଟ୍ରେ ସାମିଲ କରନ୍ତୁ ନାହିଁ, କାରଣ ଏହାର ହଳଦିଆ ଅଂଶରେ ସନ୍ତୁଳିତ ଚର୍ବି ରହିଥାଏ। ସେଥିରେ ଅଣ୍ଡାର ସୀମିତ ମାତ୍ରାରେ ହିଁ ସେବନ କରନ୍ତୁ। ମଇଦା ତ ଆପଣଙ୍କ ଶରୀର ପାଇଁ କୌଣସି ପ୍ରକାରରେ ମଧ୍ୟ ଭଲ ନୁହଁ। ଖାସ୍ କରି ହାର୍ଟ ପେସେଣ୍ଟଙ୍କ ପାଇଁ ଏହା ବହୁତ ବିପଦଜନକ ହୋଇଥାଏ। ଏହାର ସେବନ ଶରୀରରେ କୋଲେଷ୍ଟ୍ରଲ ବଢ଼ାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।